ମନ୍ଦିର ପ୍ରାଙ୍ଗଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ଠାପର ସହିତ କରୁଛନ୍ତି ପୂଜାର୍ଚ୍ଚନା। ପ୍ରଭୁଙ୍କୁ ଜଳାଭିଷେକ କରିବା ସହିତ ଉଚ୍ଚାରଣ କରୁଛନ୍ତି ମନ୍ତ୍ରପାଠ। ବ୍ରାହ୍ମଣଙ୍କ ସହ ବସି କରୁଛନ୍ତି ପ୍ରାର୍ଥନା। ପୁଣେର ଶ୍ରୀମନ୍ଦିର ଦାଗୁସେତ ହାଲବାଇ ମଣ୍ଡପରେ ଏହି ପୂଜା ଅର୍ଚ୍ଚନା କରୁଛନ୍ତି ମୋଦି। ତେବେ ଏହି ମନ୍ଦିରରେ ସିଏମ୍ ଏକନାଥ ସିନ୍ଦେ ମୋଦିଙ୍କୁ ସ୍ୱାଗତ କରିଥିଲେ, ଯେଉଁ ସମୟରେ ଲୋକମାନ୍ୟ ତିଲକ ପୁରସ୍କାର ସମାରୋହରେ ଯୋଗ ଦେବା ପାଇଁ ମୋଦି ଯାଉଥିଲେ। ତେବେ କୁହାଯାଉଛି, ସମାରୋହରେ ଯିବା ପୂର୍ବରୁ ମୋଦି ଏହି ପୂଜାପାଠ କରିଛନ୍ତି। ତେବେ ସମାରୋହ ସହିତ ପୁଣେର ବହୁ ବିକାଶମୂଳକ କାମ ଆରମ୍ଭ କରିବା ପାଇଁ ମଧ୍ୟ ଶୁଭାରମ୍ଭରେ ମୋଦି ଯୋଗଦାନ ଦେଇଛନ୍ତି। ତେବେ ଏହା ବି କୁହାଯାଇପାରିବ, ପୁଣେର ବିକାଶ ପାଇଁ ମୋଦିଙ୍କର ଏଭଳି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।